ବିନା ତେଲ, ବିନା ବିରି, ବିନା ଚାଉଳରେ ଗୋଟେ ସଫ୍ଟ ଜାଲିଦାର ପିଠା ବନେଇବା, ଯାହା ଖାଇବାକୁ ବହୁତ ଟେଷ୍ଟି। ଏ ପିଠାକୁ ଆପଣମାନେ ଜଳଖିଆରେ ବନେଇକି ଖାଇପାରିବେ। ମାତ୍ର 30 ମିନିଟରେ ଜଳଖିଆ ରେଡ଼ି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଫେସବୁକ୍ରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରନ୍ତୁ। ଚାଲନ୍ତୁ ରେସିପିଟି ଜାଣିନେବା। ଜୟ ଜଗନ୍ନାଥ ସାଙ୍ଗମାନେ, ଝୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ପିଠା ବନେଇବା ପାଇଁ ମୁଁ ଏଠି 2 ଗିନା ମୁଢ଼ି ନେଉଛି। ଆପଣମାନଙ୍କର ପରିବାର ହିସାବରେ ଆପଣମାନେ ନେବେ। 2 ଗିନା ମୁଢ଼ି ନେଇକି ଆମେ ପ୍ରଥମେ ମୁଢ଼ିକି ବତୁରେଇ ଦେବା। 5-10 ମିନିଟ୍ ଭଲ ଭାବରେ ଧୋଇକି ମୁଢ଼ିଟାକୁ ବତୁରେଇ ଦେବା। ଯଦି ନ ବତୁରେଇବେ, ତାହେଲେ ବାଟିଲା ବେଳେ ମୁଢ଼ି ଗୋଟା ଗୋଟା ରହିବ, ଜମା ଭଲ ଭାବରେ ବାଟି ହେବନି। ତାପରେ ଏଠି ଦେଖନ୍ତୁ, ମୁଢ଼ି ବତୁରି ଯାଇଛି। ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆଗେ ମୁଢ଼ି ଦେଇଦେବା। ମୁଢ଼ି ଦେଇଦେଇକି ମୁଁ ଏଠି 1 କପ୍ ଦହି ଦେଇଦେଉଛି, ଟିକେ ପାଣି ଦେଇଦେଉଛି। ଏଠି 1.5 କପ୍ ସୁଜି ମୁଁ ଦେଉଛି। ମୁଢ଼ିକି ବାଇଣ୍ଡିଂ କରିବା ପାଇଁ ଦରକାର ସୁଜି। 1.5 କପ୍ ସୁଜି ଦେଉଛି। ସୁଜି ଦେଇକି ଆମେ ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା। ବେଶୀ ପାଣିଆ ପେଷ୍ଟ କରିବାନି। ଦେଖନ୍ତୁ, ଏଇ ଟାଇପ୍ର ବ୍ୟାଟର ଯେମିତି ହେବ, ସେଇ ଟାଇପ୍ର ପେଷ୍ଟ ଆମେ ବନେଇଦେବା। ବନେଇ ଦେଇକି 10-15 ମିନିଟ୍ ପାଇଁ ତାକୁ ରେଷ୍ଟ କରିବାକୁ ଛାଡ଼ିଦେବା। ଚାଲନ୍ତୁ, ପିଠା ଭିତରେ ପୁର ଦେବା ପାଇଁ ମୁଁ ଏଠି 3ଟି ଆଳୁକୁ ଚକଟି ଦେଉଛି। ଆଳୁରେ ଗୋଟେ ବଡ଼ ପିଆଜକୁ କାଟିକି ପକାଉଛି, ଟିକେ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କଲର୍ ଆଣିବା ପାଇଁ ଟିକେ ହଳଦୀ ପାଉଡ଼ର, ଆଉ ଟିକେ ଚଟପଟା ସ୍ୱାଦ ଆଣିବା ପାଇଁ ଚାଟ୍ ମସଲା ଦେଇକି ଆଳୁଟାକୁ ଭଲ ଭାବରେ ଆମେ ଚକଟି ଦେବା। ଭଲ ଭାବରେ ଚକଟି ଦେଇକି ଏମିତି ଗୋଲ ଗୋଲ ଗୋଲା କରିଦେଇକି ଏଇ ଟାଇପ୍ର ସେପ୍ ଦେଇଦେବା। ଦେଖନ୍ତୁ, ଆଳୁ ଗୁଡ଼ିକ ମୁଁ ଏଇ ଟାଇପ୍ର ସେପ୍ ଦେଇକି ରଖିଦେଉଛି। ଚାଲନ୍ତୁ, ପିଠାର ଆଣରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଟିକେ ଖାଇବା ସୋଢ଼ା ଦେଇକି ଭଲ ଭାବରେ ଗୋଳେଇ ଦେବା। ନହେଲେ ଆପଣମାନେ ଇନୋ ବି ଦେଇପାରିବେ, ବେକିଂ ପାଉଡ଼ର ବି ଦେଇପାରିବେ, ଖାଇବା ସୋଢ଼ା ଦେଇପାରିବେ। ଯାହା ଦେଲେ ବି ପିଠା ସେମିତି ସେମ୍ ଷ୍ଟାଇଲର ହେବ। ଏଇ ଟାଇପ୍ର ବ୍ୟାଟରର କନସିଷ୍ଟେନ୍ସି ହେବା ଦରକାର, ବେଶୀ ପାଣିଆ ନୁହଁ କି ବେଶୀ କାଠୁଆ ନୁହଁ। ମୁଁ ଏଠି ଷ୍ଟିମ୍ କରିବା ପାଇଁ 3ଟା ଟିଫିନ୍ ନେଇଯାଉଛି, ଏକ ସାଇଜ୍ର ଟିଫିନ୍। ଆପଣମାନେ ଚାହିଁଲେ ଯଦି ଏକ ସାଇଜ୍ର ଗିନା ଅଛି, ତାହେଲେ ଗିନା ବି ନେଇପାରିବେ। ନେଇକି ଆଗ ଟିଫିନରେ ଟିକେ ତେଲ ଲଗେଇ ଦେଉଛି। ତେଲ ଲଗେଇ ଦେଇକି ବ୍ୟାଟରକୁ ଆଗ ପ୍ରଥମେ ତଳେ ଦେବେ। ତଳେ ଭଲକିରି 2-3 ଚାମଚ ବ୍ୟାଟର ଦେଇଦେବେ। ଦେଇଦେଇକି ସେ ଯେଉଁ ଆଳୁର ପୁରଟାକୁ ମୁଁ ରଖିଛି, ତାକୁ ମଝିରେ ଏମିତି ଦେଇଦେବା। ମଝିରେ ଦେଇଦେଇକି ଉପରେ ପୁଣି ଅଳ୍ପ ବ୍ୟାଟର ଦେବା, ବେଶୀ ବ୍ୟାଟର ଦେବା ଦରକାର ନାହିଁ। ଚାଲନ୍ତୁ, ପିଠା ଗୁଡ଼ାକ ଷ୍ଟିମ୍ ଦେଇଦେବା। ମୁଁ ଗୋଟେ ଇଟିଲି ଛାଞ୍ଚରେ, ଯେଉଁ ଷ୍ଟିମର୍ ଅଛି, ପିଠା ଷ୍ଟିମର୍ରେ ମୁଁ ପିଠା ଗୁଡ଼ାକ ଷ୍ଟିମ୍ କରୁଛି। ଆପଣମାନଙ୍କ ପାଖରେ ଯଦି ଏଇ ଟାଇପ୍ର ନାହିଁ, ତାହେଲେ ଯେକୌଣସି କଡ଼େଇରେ ଥାଳି ରଖିକିରି ଆପଣମାନେ ଷ୍ଟିମ୍ ଦେଇପାରିବେ ପିଠା ଗୁଡ଼ାକ। 15-20 ମିନିଟ୍ ଷ୍ଟିମ୍ ଦେଇଦେବା। ଖାଇବାକୁ ବହୁତ ଟେଷ୍ଟି ସାଙ୍ଗମାନେ, ଏମିତି ଥରେ ବନେଇକି ଖାଆନ୍ତୁ। 15-20 ମିନିଟ୍ ପରେ ଦେଖିବେ, ଗୋଟେ ଛୁରୀ ଗଳେଇକି ଦେଖିବେ କିମ୍ବା ଟୁଥପିକ୍ ଗଳେଇକି ଦେଖିବେ। ଯଦି ପ୍ଲେନ୍ ଆସୁଥିବ, ଜାଣିବେ ଯେ ପିଠା ଗୁଡ଼ାକ ସିଝିଗଲାଣି। ତାପରେ ଗ୍ୟାସ୍କୁ ବନ୍ଦ କରିଦେଇକି ଆମେ ପିଠା ଗୁଡ଼ାକ କାଢ଼ିଦେବା। ତାକୁ 5 ମିନିଟ୍ ଆଗ ଥଣ୍ଡା ହେବାକୁ ଛାଡ଼ିବା, ସାଙ୍ଗେ ସାଙ୍ଗେ କାଢ଼ିବାନି, ନହେଲେ ପିଠା ଗୁଡ଼ାକ ବାହାରିବନି। ସାଇଡ଼୍ରୁ ଗୋଟେ ଚାମଚ କିମ୍ବା ଛୁରୀ ସାହାଯ୍ୟରେ ଏମିତି ସାଇଡ଼୍ରୁ ଟିକେ ଖୋଳିଦେବା। ଖୋଳି ଦେଇକି ତାପରେ ଧୀରେ ଧୀରେ କରିକି ତାକୁ ବାଡ଼େଇଦେବା। ଦେଖନ୍ତୁ, ପିଠା ଗୁଡ଼ାକ ବାହାରି ଆସୁଛି। ଏଇ ଟାଇପ୍ର ସବୁ ପିଠା ବାହାରି ଯାଉଛି। ଦେଖନ୍ତୁ, ମୁଁ କାଟିକିରି ଗୋଟେ ଦେଖାଉଛି, କେତେ ସୁନ୍ଦର ସଫ୍ଟ ହେଇଛି ଆଉ ଜାଲିଦାର ହେଇଛି। ଏମିତି ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସାଙ୍ଗରେ। ନମସ୍କାର ସାଙ୍ଗମାନେ।